ଡାକ୍ତରଖାନାର ଶୁଭୁଥିଲା କରୁଣ ଚିତ୍କାର, ଶୁଭୁଥିଲା ବଞ୍ଚାଅ ବଞ୍ଚାଅର କରୁଣ ସ୍ୱର। ରୋଗୀଙ୍କ ଚିତ୍କାର କଥା ଆପଣ ଭାବୁଛନ୍ତି କି? ନା ଆଜ୍ଞା, ସେ କୌଣସି ରୋଗୀ ନଥିଲେ, ଥିଲେ ସେ ହସ୍ପିଟାଲର ମୁଖ୍ୟ ଡାକ୍ତରାଣୀ। ଡାକ୍ତରାଣୀକୁ ଧାରୁଆ ଛୁରୀରେ ହାଣୁଥିଲା ଜଣେ ରୋଗୀ। ପଶ୍ଚିମ ଦିଲ୍ଲୀର ଟାଗୋର ଗାର୍ଡେନ ଏକ୍ସଟେନସନ ଅଞ୍ଚଳର ଘଟଣା। କ୍ଲିନିକରେ ଶନିବାର ଦିନ ଜଣେ 40 ବର୍ଷୀୟ ଡାକ୍ତରାଣୀଙ୍କୁ ଏକାଧିକ ବାର ଛୁରୀ ଭୁସାଯାଇଥିବା କଥା ପୋଲିସ କହିଛି। ଅପରାହ୍ନରେ ଡାକ୍ତରାଣୀ ସଂଜ୍ଞା ଭୁତିଆଙ୍କ କ୍ଲିନିକକୁ ଆସିଥିଲେ ଜଣେ ବ୍ୟକ୍ତି। ନିଜକୁ ରୋଗୀର ପରିଚୟ ଦେଇ ପହଞ୍ଚିଥିଲେ ଡାକ୍ତର ସଂଜ୍ଞା ଭୁତିଆଙ୍କ ନିକଟରେ। ସେତେବେଳେ ଡାକ୍ତର ନିଜ କ୍ଲିନିକକୁ ଯାଉଥିଲେ। ପାହାଚ ଅତିକ୍ରମ କଲାବେଳେ ହୋଇଥିଲା ଆକ୍ରମଣ। ଏକଥା କହିଛନ୍ତି ଦିଲ୍ଲୀ ପଶ୍ଚିମାଞ୍ଚଳ ଡେପୁଟି ପୋଲିସ କମିଶନର ବିଚିତ୍ର ବୀର। ଡାକ୍ତରାଣୀ ଭୁତିଆ ତଳତାଲାରେ ହେୟାର ଆଣ୍ଡ ସେନ୍ସେସ୍ ନାମରେ ଏକ କ୍ଲିନିକ୍ ଖୋଲିଥିବା ବେଳେ ଉପର ତାଲାରେ ରହୁଥିଲେ ବୋଲି ପୋଲିସ କହିଛି। ଆକ୍ରମଣକାରୀ ହାବୁଡ଼ରୁ ଖସି ପଳାଇବା ପାଇଁ ସେ କ୍ଲିନିକ୍ରୁ ଉପର ତାଲାରେ ଥିବା ବାସଭବନକୁ ପଳାଇ ଯାଉଥିଲେ। ଛୁରୀ ଭୁସିବା ପରେ ଆକ୍ରମଣକାରୀ ଘଟଣାସ୍ଥଳରୁ ଖସି ପଳାଇଥିଲେ। ଶରୀରରେ ଏକାଧିକ ବାର ଛୁରାଘାତ କ୍ଷତ ହୋଇଛି। ସେ ଅନ୍ୟ ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସାଧୀନ ଥିବା କଥା ପୋଲିସ କହିଛି। ଅପରାହ୍ନ ପ୍ରାୟ 4ଟା 30 ମିନିଟ୍ରେ ଆକ୍ରମଣକାରୀ ଜଣକ ରୋଗୀ ଭାବେ କ୍ଲିନିକକୁ ଆସିଥିବା କଥା ସିସିଟିଭି ଫୁଟେଜରୁ ଜଣାପଡ଼ିଛି। ନରହତ୍ୟା ଉଦ୍ୟମ ମାମଲା ରୁଜୁ କରାଯାଇ ଅଭିଯୁକ୍ତଙ୍କୁ ଧରିବା ପାଇଁ ଏକାଧିକ ପୋଲିସ ଟିମ୍ ଗଠନ କରାଯାଇଛି। ଏହା ଡକାୟତି ଆକ୍ରମଣ ନୁହେଁ ଏବଂ ଆକ୍ରମଣକାରୀ ଡାକ୍ତରାଣୀଙ୍କ ପରିଚିତ ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। କିନ୍ତୁ ସେ ବିଷୟରେ ପୋଲିସ ସୁନିଶ୍ଚିତ ହୋଇନାହିଁ ବୋଲି ଡିସିପି ବୀର କହିଛନ୍ତି। Bureau report, News 13 Odisha.